ସମୟରେ ସରିପାରିବ ତ ସିଲାବସ୍, ନା ଅସମ୍ପୂର୍ଣ୍ଣ ପାଠପଢ଼ାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ? ଆଉ ଏପଟେ ଫଳାଫଳ ନେଇ ଚିନ୍ତାରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ। ମୁଖ୍ୟତଃ ସରକାରୀ ଜୁନିୟର କଲେଜ ଗୁଡ଼ିକରେ ବାର୍ଷିକ ପରୀକ୍ଷା ପୂର୍ବରୁ ସିଲାବସ୍ ସମାପ୍ତ ହେବା ନେଇ ସନ୍ଦେହ ଘେରରେ। କଲେଜ ଖୋଲିବା ପରେ କଳା, ବାଣିଜ୍ୟ ଓ ବିଜ୍ଞାନରେ ପାଠପଢ଼ା ଆରମ୍ଭ ହୋଇଛି। କିନ୍ତୁ ସିଲାବସ୍ ସମ୍ପୂର୍ଣ୍ଣ କରିବାକୁ ନେଇ ଅନେକ କଲେଜର ଅଧ୍ୟାପକ ଚିନ୍ତାରେ ପଡ଼ିଛନ୍ତି। ବିଜ୍ଞାନ ସମେତ ଯେଉଁ ବିଷୟରେ ପ୍ରାକ୍ଟିକାଲ ରହିଛି, ସେ ସମସ୍ତ କିପରି ସମାପ୍ତ ହେବ, ସେ ନେଇ ଦେଖାଦେଇଛି ଅନିଶ୍ଚିତତା।
ପିଲାମାନେ ରେଗୁଲାରଲି କ୍ଲାସ୍ କରୁଛନ୍ତି। ଆମେ ଆଶା କରୁଛୁ 100 ଡେଜ୍ ଭିତରେ କୋର୍ସ କମ୍ପ୍ଲିଟ୍ ହେଇଯିବ। ନା, ଆମ କେଉଁ ପିଲା ଆମକୁ ଅସନ୍ତୁଷ୍ଟ ହେବାର ଦେଖିନି। ଆମେ ଅନଲାଇନ୍ କ୍ଲାସ୍ ସବୁ କରୁଥିଲୁ, ତାକୁ ପୁଣି ସପ୍ଲିମେଣ୍ଟ କରିବାକୁ ବର୍ତ୍ତମାନ ଅଫଲାଇନ୍ କ୍ଲାସ୍ ହେଉଛି। ମୁଁ ଆଶା କରୁଛି କୋର୍ସ କମ୍ପ୍ଲିଟ୍ ହେଇଯିବ।
ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟି ରଖି ସରକାର ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।